ଆଜି ଆମେ ବନେଇବା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ସେଇଟା ପୁଣି ବହୁତ ହି ଇଜି ଉପାୟରେ, ବେଶୀ ପରିଶ୍ରମ ବି ଆପଣଙ୍କୁ କରିବାକୁ ପଡ଼ିବନି। ଏଠି ମୁଁ ନେଇଛି ବାଇଗଣ, ଛୁଇଁ, ଆଳୁ ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଏବେ ଏଠି ଆମେ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଆପଣ ଯେଉଁ ବି ସେପ୍ରେ କାଟିପାରିବେ। ବେସର ବଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଳ୍ପ କିଛି ରସୁଣକୁ। ଅଧଘଣ୍ଟା ହେବ ତାକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। କରେଇରେ ଦେଇଦେଇଥିଲି ଗୋଟେ ଚାମଚ ତେଲ, ସେଥିରେ ଦେଇଦେଲି ବିରି ବଡ଼ିକୁ। ବଡ଼ିର କଲର୍ ଏଠି ଆମେ ଚେଞ୍ଜ ହେବା ପର୍ଯ୍ୟନ୍ତ ବଡ଼ିକୁ ଭଲସେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ବେସର ବଟା ପ୍ରସ୍ତୁତ କରିବା ପାଇଁ ମିକ୍ସିଂ ଜାର୍ରେ ନେଇଯାଇଛି ଆଉ ହାଲକା ଟିକେ ପାଣିକୁ ଦେଇଦେଇଛି, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ଆମର ବଡ଼ିଟି ଭଲସେ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ସେମ୍ କରେଇକୁ ଦେଇଦେଇଛି ଆଉ ଗୋଟେ ଚାମଚ ତେଲ, ଗୋଟେ ଚାମଚ ସୋରିଷ ଦେଇଛି। ତା ସହିତ ଏଥିରେ ମୁଁ ପିଆଜକୁ ବି ଦେଇଦେଇଛି। ସୋରିଷଟି ଆମର ଭଲସେ ଫୁଟି ସାରିବା ପରେ ସେଥିରେ ଆମେ ପିଆଜକୁ ଦେଇଛେ। ତ ଏଠି ଆମେ ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ଦେଖନ୍ତୁ, ଏଠି ଆମ ପିଆଜଟି ଭଲସେ ଭାଜି ହେଇଗଲାଣି। ଆମର ବେସର ବଟା ଯେଉଁ ବନେଇଥିଲେ ତାକୁ ଏଥିରେ ଆମେ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାରଣ ବେସର ବଟାକୁ ଆମକୁ କୁକ୍ କରିବାକୁ ବେଶୀ ସମୟ ଲାଗେନି। ତାକୁ ଯଦି ଆମେ ବେଶୀ କଷିବା ତାହେଲେ ସେଇଟା ଆମର ପୁରାପୁରି ପିତା ଲାଗିବ ବେସର ବଟାଟି। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଆଗରୁ ଯେଉଁ ଆମେ କାଟିକି ରଖିଥିଲେ ଆଳୁ, ବାଇଗଣ, ଛୁଇଁ, ତା ସହିତ ଟମାଟୋକୁ ଏକା ସାଙ୍ଗରେ ଆକୁ ଆମେ ଦେଇଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ କରିନେବା ଆଉ ଆକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କଷିବା। ଏଇଟା ହେଉଛି ସବୁଠାରୁ ଇଜି ପ୍ରୋସେସ୍, ଆପଣଙ୍କୁ ବେଶୀ ସମୟ ବି ଲାଗିବନି। ଏକା ସାଙ୍ଗରେ ସବୁ ଜିନିଷକୁ ଦେଇକି ଆପଣ କଷିକି ସେଥିରେ ପାଣି ଦେଇଦେବେ। ତ ଏବେ ଏଥିରେ ଆମେ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣକୁ, ଆଉ ଆମେ ଯେଉଁ ମିକ୍ସିଂ ଜାର୍ରେ ମସଲା ବଟାକୁ ରଖିଥିଲେ ସେଥିରେ ହାଲକା ଟିକେ ପାଣିକୁ ଦେଇଦେଲେ, ସେଇ ପାଣିକୁ ଏବେ ଏଥିରେ ଆମେ ଦେଲେ। ତ ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲାଣି। ଏବେ ଆକୁ ଆମେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ଯାହାଦ୍ୱାରା କି ଏଗୁଡ଼ା ସବୁ ଆମ ଭଲସେ କୁକ୍ ହେଇଯିବ। ତ ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଆମେ ଗ୍ୟାସ୍କୁ କରିନେଇଥିଲେ। ତ ଏଠି ଆମର ହାଲକା ଟିକେ ଆଳୁ, ଛୁଇଁ, ବାଇଗଣ ଆମର ସିଝିଗଲାଣି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଠି ଆପଣ ଆଳୁକୁ ଚେକ୍ କରିନେବେ ଆଉ ଛୁଇଁକୁ ବି ଚେକ୍ କରିନେବେ। ତ ସବୁ ଜିନିଷ ଏଠି ଆମର ଅଧା ଅଧି ସିଝି ଆସିଲାଣି, କିନ୍ତୁ ପୁରା ସିଝିନି। ତ ସେଇ ହିସାବରେ ଏଥିରେ ମୁଁ ପାଣିକୁ ଦେଉଛି 1.5 ଗ୍ଲାସ୍ ପାଣି। ଯେହେତୁ ଏଥିରେ ଆମେ ବେସର ପ୍ରସ୍ତୁତ କରୁଛେ, ଝୋଳ ବନେଇବା, ତେଣୁକରିକି ଏଠି ମୁଁ ଟିକେ ଅଧିକ ପାଣି ଦେଉଛି। ଏଇଟା ଟିକେ ଝୋଳଟା ରହିଲେ ହିଁ ଖାଇବା ପାଇଁକା ଏଇଟା ଭଲ ଲାଗିବ। ତ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି 1.5 ଗ୍ଲାସ୍ ପାଣି। ଏବେ ଏଥିରେ ମୁଁ ଦେଇଦେଉଛି ବଡ଼ିକୁ, ଆଗରୁ ଯେଉଁ ଆମେ ଭାଜିକି ରଖିଥିଲେ। ଗ୍ୟାସ୍ ଫ୍ଲେମ୍ ଏଠି ଆମେ ପୁରାପୁରି ଲୋ କରିନେଇଛେ। ଏହି ସମୟରେ ବଡ଼ି ଦେବା ଦ୍ୱାରା ବଡ଼ିଟା ଆମର ବଢ଼ିଆ ସେ ଫୁଲିଯିବ ଆଉ ସିଝି ମଧ୍ୟ ଯିବ ବଡ଼ିଟି ଆମର। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ କଭର୍କୁ ଖୋଲିକି ଚେକ୍ କରିବା। ତ ଦେଖନ୍ତୁ, ଗ୍ରେଭିର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ଏଇଟା ଆମର ଏତିକି ହିଁ ରହିବ। ଆକୁ ଆମେ ଆଉ ବେଶୀ କୁକ୍ କରିବାନି। ଲାଷ୍ଟରେ ଆଡ଼୍ କରିବା କିଛି ଗରମ ମସଲା ଆଉ ତା ସହିତ ଆଡ଼୍ କରିବା କିଛି କଟା ଧନିଆ ପତ୍ରକୁ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଭଳିକା ପ୍ରୋସେସ୍ରେ ବହୁତ ହି ସିମ୍ପଲ୍ ଉପାୟରେ, ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି, ସବୁ ଜିନିଷକୁ ଏକା ସାଙ୍ଗେ ଦେଇକି ବେସର ବଟାକୁ ଦେଇକି ଆପଣ ଏଭଳିକା ପ୍ରୋସେସ୍ରେ ବଡ଼ି, ଆଳୁ, ବାଇଗଣ, ଛୁଇଁ ବେସରକୁ ପ୍ରସ୍ତୁତ କରିପାରିବେ। ଗରମା ଗରମ ଭାତ ସହିତ ସର୍ଭ କରିବେ। ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଯଦି ବିଶ୍ୱାସ ନ ହେଉଛି, ଆପଣ ଏଭଳିକା ପ୍ରୋସେସ୍ ନିହାତି ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।